ନମସ୍କାର, ଆଜି ହେଉଛି ଜୁଲାଇ 16 ତାରିଖ ବୁଧବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା, ସ୍କୁଲ କଲେଜ ସବୁକିଛି ହୋଇଯିବ ଠପ୍। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। କଂଗ୍ରେସ, ବାମ ଦଳ ସମେତ ସାତ ରାଜନୈତିକ ଦଳର ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱର ଘଟଣାକୁ ବିରୋଧ କରି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଛି। ଆସନ୍ତାକାଲି ସାରା ରାଜ୍ୟରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିବ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ମିଳିତ ବିରୋଧୀ ଦଳ ପକ୍ଷରୁ ସାମ୍ବାଦିକମାନଙ୍କୁ ସୂଚନା କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ବାଲେଶ୍ୱର ଘଟଣାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୌମ୍ୟାଶ୍ରୀଙ୍କ ପରିବାର ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବ୍ୟବସ୍ଥାର ଅତ୍ୟାଚାରକୁ ସହି ନ ପାରି ଆତ୍ମହତ୍ୟା କରିଥିବା ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ପରିବାର ପାଇଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ ସୌମ୍ୟାଶ୍ରୀଙ୍କ ପରିବାରକୁ ରାଜ୍ୟ ସରକାର 20 ଲକ୍ଷ ଟଙ୍କା ଦେବେ। ଏନେଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୃଥିବୀ ପୃଷ୍ଠରେ ପହଞ୍ଚିଲେ ଶୁଭାଂଶୁ ଶୁକ୍ଳା। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 18 ଦିନରୁ ଅଧିକ ସମୟ ଅତିବାହିତ କରିବା ପରେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ ତଥା ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ପୃଥିବୀକୁ ଫେରିଛନ୍ତି। ସେ ଅକ୍ସିୟମ 4 ମିଶନର ଅଂଶ ଭାବରେ ତାଙ୍କର ତିନି ଜଣ ଅନ୍ତର୍ଜାତୀୟ ସହଯୋଗୀଙ୍କ ସହିତ ସ୍ପେସ୍ ଏକ୍ସରେ ଡ୍ରାଗନ କ୍ୟାପସୁଲ ଗ୍ରେସ୍ ଯୋଗେ ଫେରିଛନ୍ତି। ଶୁଭାଂଶୁ ଏବଂ ତାଙ୍କ ଟିମ୍କୁ ବହନ କରୁଥିବା କ୍ୟାପସୁଲଟି ଭାରତୀୟ ସମୟ ଅନୁସାରେ ଗତକାଲି ଅପରାହ୍ନରେ କାଲିଫର୍ଣ୍ଣିଆ ଉପକୂଳରେ ପ୍ରଶାନ୍ତ ମହାସାଗରରେ ଅବତରଣ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବାଲେଶ୍ୱର ବନ୍ଦ। ଆଜି ବାଲେଶ୍ୱରରେ ଅଖଚକ ବନ୍ଦ କରିବାକୁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। 8 ଘଣ୍ଟା ପାଇଁ ବାଲେଶ୍ୱର ବନ୍ଦ ଡାକରା ଦେଇଛି ବିଜେଡି। ସକାଳ 6ଟାରୁ ଦିନ 2ଟା ଯାଏଁ ବନ୍ଦ ପାଳନ କରାଯିବ। ହେଲେ ବନ୍ଦ ପାଳନ ବେଳେ ଜରୁରୀ ସେବା ଯେପରି ଔଷଧ ଦୋକାନ ଖୋଲା ରହିବ, ଆମ୍ବୁଲାନ୍ସକୁ ବାଟ ଛଡ଼ାଯିବ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ମାମଲାକୁ ନେଇ ବନ୍ଦ ଡାକରା ଦେଇଛି ବିଜେଡି। ଯେଉଁଭଳି ଭାବରେ ଛାତ୍ରୀ ଜଣକ ସମସ୍ତଙ୍କ ପାଖରେ ନ୍ୟାୟ ଭିକ୍ଷା କରି ଶେଷରେ ନ୍ୟାୟ ପାଇଁ ଚରମ ନିଷ୍ପତ୍ତି ନେଲା, ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ଆତ୍ମାହୁତି ଦେଲା। ଯଦିଓ ସୌମ୍ୟାଶ୍ରୀ ଏବେ ଆମ ଗହଣରେ ନାହିଁ, କିନ୍ତୁ ତା ପ୍ରତି ହୋଇଥିବା ଅନ୍ୟାୟ ଭଳି ଯେପରି ଆଉ କୌଣସି ଝିଅ ଅନ୍ୟାୟର ଶିକାର ନ ହୁଅନ୍ତି ଏବଂ ସୌମ୍ୟାଶ୍ରୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ଦାବିରେ ଆଜି ବାଲେଶ୍ୱର ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟଙ୍କ ପାଇଁ ଖୁସି ଖବର। ରିଲ୍ସ ତିଆରି କଲେ ସରକାର ଦେବେ 15,000 ଟଙ୍କା। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମକୁ 10 ବର୍ଷ ପୂରଣ ହୋଇଛି। କେନ୍ଦ୍ରରେ ସରକାର ଗଠନ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର 2015 ଜୁଲାଇ 1ରେ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଡିଜିଟାଲ ଇଣ୍ଡିଆ 10 ବର୍ଷ ପୂରଣ ଅବସରରେ ସରକାର ଦେଶବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ଏହି ପ୍ରତିଯୋଗିତାର ନାଁ ଡିଜିଟାଲ ଇଣ୍ଡିଆର ଏକ ଦଶନ୍ଧି ରିଲ୍ସ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଜୁଲାଇ 1 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତା ଅଧୀନରେ ଅଂଶଗ୍ରହଣ କରିବାକୁ ନାଗରିକମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ପ୍ରତିଯୋଗିତା ଅଧୀନରେ ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ କାହାଣୀ ଏବଂ ସୃଜନଶୀଳ ରିଲ୍ସ ସେୟାର କରିବାକୁ ପଡ଼ିବ, ଯାହା ଡିଜିଟାଲ ଇଣ୍ଡିଆ ଅଭିଯାନ ସହିତ ଜଡ଼ିତ। ଆପଣଙ୍କୁ ଏପରି ଏକ ରିଲ୍ସ କରିବାକୁ ପଡ଼ିବ, ଯାହା ଦେଖାଇବ ଯେ ଡିଜିଟାଲ ଇଣ୍ଡିଆ ଆପଣଙ୍କ ଜୀବନକୁ କିପରି ସକାରାତ୍ମକ ଭାବରେ ପ୍ରଭାବିତ କରିଛି। ସରକାରୀ ସେବା ପାଇଁ ଅନଲାଇନ ପ୍ରବେଶ ଠାରୁ ଆରମ୍ଭ କରି ଡିଜିଟାଲ ଶିକ୍ଷା, ସ୍ୱାସ୍ଥ୍ୟ ସେବା କିମ୍ବା ଆର୍ଥିକ ଉପକରଣର ଲାଭ ପର୍ଯ୍ୟନ୍ତ ପ୍ରତ୍ୟେକ ରିଲ୍ସ ସାରା ଦେଶରେ ପ୍ରଯୁକ୍ତି ବିଦ୍ୟା କିପରି ନାଗରିକଙ୍କୁ ସଶକ୍ତ କରିଛି, ତାହା ଉପରେ ଆଲୋକପାତ କରିବ। କେନ୍ଦ୍ର ସରକାର ଏହି ପ୍ରତିଯୋଗିତା ଅଧୀନରେ ପୁରସ୍କାର ମଧ୍ୟ ଦେବେ। ଶ୍ରେଷ୍ଠ 10 ଜଣ ବିଜେତାଙ୍କୁ ପ୍ରତ୍ୟେକଙ୍କୁ 15,000 ଟଙ୍କା, ତାପରେ 25 ଜଣ ବିଜେତାଙ୍କୁ ପ୍ରତ୍ୟେକଙ୍କୁ 10,000 ଟଙ୍କା ଏବଂ ପରବର୍ତ୍ତୀ 50 ଜଣ ବିଜେତାଙ୍କୁ ପ୍ରତ୍ୟେକଙ୍କୁ 5,000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବିଜେଡି ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀଙ୍କ ପାଇଁ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ସରକାରୀ କର୍ମଚାରୀ ସକାଳ 9ଟା 30 ମିନିଟ ସୁଦ୍ଧା କାର୍ଯ୍ୟାଳୟ ଆସିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। 9:30 ପରେ ବନ୍ଦ ରହିବ ଲୋକସେବା ଭବନର ଫ୍ରଣ୍ଟ ଗେଟ୍, ଖାରବେଳ ଭବନ, ରାଜୀବ ଭବନ, କୃଷି ଭବନ କର୍ମଚାରୀଙ୍କୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ପ୍ରବେଶ ସମୟରେ ପରିଚୟ ପତ୍ର ଏବଂ ପାସ୍ ବାଧ୍ୟତାମୂଳକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 3 ମାସ ଭିତରେ ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଗୋଟିଏ ପଟେ ଏପର୍ଯ୍ୟନ୍ତ ରାସନ କାର୍ଡରେ 20,58,000 ଲୋକେ ଇ କେୱାଇସି କରିନାହାନ୍ତି। ଏନେଇ ସୂଚନା ଜାରି କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଯଦି 3 ମାସ ମଧ୍ୟରେ ଏହି ଲୋକେ ଇ କେୱାଇସି କରିବେ ନାହିଁ, ତେବେ ସେମାନଙ୍କର କାର୍ଡ କଟାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇ କେୱାଇସି କରିନଥିବା ଲୋକଙ୍କର ଚାଉଳ ବନ୍ଦ କରାଯାଇଛି। ଯଦି ଚାଉଳ ଯାଉନି, ସେମାନେ ଇ କେୱାଇସି କଲେ ସରକାର ଚାଉଳ ଦେବେ। ଇ କେୱାଇସି କରିନଥିବା ଲୋକଙ୍କ ପାଇଁ 3 ମାସ ଅପେକ୍ଷା କରିବେ ସରକାର। କାର୍ଡ ଗୁଡ଼ିକ ସେହି ସମୟରେ ସସ୍ପେଣ୍ଡ ଅବସ୍ଥାରେ ରହିବ। 3 ମାସ ଭିତରେ ଇ କେୱାଇସି ନ କଲେ କାର୍ଡ ଗୁଡ଼ିକ କାଟିଦେବେ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ନେଟୱାର୍କ ନଥିବା ଜିଲ୍ଲାମାନଙ୍କରେ ନେଟୱାର୍କ ବ୍ୟବସ୍ଥା କରାଯାଇଛି। 5 ବର୍ଷରୁ ଅଧିକ ବୟସ।
ପିଲାମାନେ ରାସନ କାର୍ଡରେ ସାମିଲ ହେବେ ବୋଲି ମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଆଜି 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷିବ। ତେଣୁ ଏହି 6ଟି ଜିଲ୍ଲାକୁ ଆଜି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତେଣୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହା ସହ ପୁରୀ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଦିନ ମିଳିବ ଏମାନଙ୍କୁ 15,000 ଟଙ୍କା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ପୂର୍ବରୁ ଗତ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ତୃତୀୟ କିସ୍ତି ଟଙ୍କା ଅଗଷ୍ଟ 9 ତାରିଖ ଦିନ 12ଟାରେ 15,000 ଟଙ୍କା ଖାତାକୁ ଆସିବ। ଅର୍ଥାତ୍ ଯେଉଁ ମହିଳାମାନେ ନୂଆରେ ଆବେଦନ କରିଛନ୍ତି, ଯେଉଁ ଝିଅମାନଙ୍କର ବୟସ 21 ବର୍ଷ ପୂରଣ ହେଲା ପରେ ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କୁ ଏବେ ଅଗଷ୍ଟ 9 ତାରିଖରେ ଏକାକାଳୀନ 15,000 ଟଙ୍କା ମିଳିବ। କିନ୍ତୁ ଏହା ପୂର୍ବରୁ ସର୍ଭେ ହେବ। ସେଥିପାଇଁ ସମସ୍ତେ ନିଜର ଡକୁମେଣ୍ଟ ରେଡି କରି ରଖନ୍ତୁ ଏବଂ ତା ସହିତ eKYC, DBT link, bank ଖାତାରେ ଆଧାର କାର୍ଡ ଲିଙ୍କ କରାଇ ନିଅନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ମହିଳାମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଛି କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିନି, ସେମାନଙ୍କର ଲିଷ୍ଟ ଜାରି କରିଦିଆଯାଇଛି। ସେମାନଙ୍କୁ ଏବେ ଅଗଷ୍ଟ 9 ତାରିଖ ଦିନ 12ଟାରେ ଦୁଇଟି କିସ୍ତି ମିଳିବ। ଅର୍ଥାତ୍ ଦ୍ୱିତୀୟ କିସ୍ତି ଓ ତୃତୀୟ କିସ୍ତି ମିଶାଇ 10,000 ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତକାଲିଠାରୁ ରେଳଯାତ୍ରୀଙ୍କ ପାଇଁ ବଦଳିଲା ନିୟମ। ଟିକେଟ ବୁକିଂରେ ଦେଖାଦେଇପାରେ ସମସ୍ୟା। 15 ଜୁଲାଇ ଅର୍ଥାତ ଗତକାଲିଠାରୁ ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ପାଇଁ କିଛି ପରିବର୍ତ୍ତନ କରିଛି। ତତ୍କାଳ ଟିକଟ ବୁକିଂକୁ ସ୍ୱଚ୍ଛ ଏବଂ ସୁରକ୍ଷିତ କରିବା ପାଇଁ ରେଳବାଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଗତକାଲିଠାରୁ ତତ୍କାଳ ଟିକଟ ବୁକିଂ ପାଇଁ ଆଧାର ଆଧାରିତ ଓଟିପି ଯାଞ୍ଚକୁ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଅନଲାଇନ ଏବଂ ଅଫଲାଇନ ଉଭୟ ଟିକେଟ ବୁକିଂ ପାଇଁ ଲାଗୁ ହେବ। ଅର୍ଥାତ ଆଇଆରସିଟିସି ୱେବସାଇଟ୍ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ତତ୍କାଳ ଟିକେଟ ବୁକିଂ କରିବା ସମୟରେ ଏବେ ଯାତ୍ରୀଙ୍କୁ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ ପଠାଯାଇଥିବା ଓଟିପି ଦେବାକୁ ପଡ଼ିବ। ମଙ୍ଗଳବାର ଠାରୁ ଲାଗୁ ହୋଇଥିବା ଏହି ନୂଆ ନିୟମ ପରେ ଏବେ ଯଦି କୌଣସି ଯାତ୍ରୀ କମ୍ପ୍ୟୁଟରାଇଜ ପିଆରଏସ୍ କାଉଣ୍ଟର କିମ୍ବା ଅଧିକୃତ ଏଜେଣ୍ଟଙ୍କ ମାଧ୍ୟମରେ ତତ୍କାଳ ଟିକଟ ବୁକ୍ କରନ୍ତି, ତେବେ ଆଧାର ଓଟିପି ଯାଞ୍ଚ ଆବଶ୍ୟକ ହେବ। ଯାତ୍ରୀଙ୍କୁ ତାଙ୍କର ଆଧାର ନମ୍ବର ଏବଂ ପଞ୍ଜୀକୃତ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଓଟିପି ଯାଞ୍ଚ ପରେ ହିଁ ଟିକଟ ଜାରି କରାଯିବ। ଆଇଆରସିଟିସିରେ ତତ୍କାଳ ଟିକଟ ବୁକିଂ କରିବା ପାଇଁ ଆପଣଙ୍କ ପ୍ରୋଫାଇଲ ଆଧାର ସହିତ ପ୍ରମାଣିତ ହେବା ଆବଶ୍ୟକ। ଯଦି ଏହା କରାଯାଇ ନାହିଁ, ତେବେ ଆପଣ ଟିକେଟ ବୁକିଂ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଝଟକା ଦେଲା ଏସବିଆଇ। ଏହି ଏଫଡି ଉପରେ ହ୍ରାସ କଲା ସୁଧ ଦର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସବିଆଇ ପୁଣି ଥରେ ଏଫଡି ଉପରେ ସୁଧ ହାର ହ୍ରାସ କରିଛି। ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ 46 ଦିନରୁ ଏକ ବର୍ଷରୁ କମ ଅବଧି ପାଇଁ ଏଫଡି ସୁଧ ହାର 15 ବେସିସ୍ ପଏଣ୍ଟ ବା 0.15% ହ୍ରାସ କରାଯାଇଛି। ସଂଶୋଧିତ ଏଫଡି ହାର ଗତକାଲି ଅର୍ଥାତ 15 ଜୁଲାଇ 2025 ଠାରୁ କାର୍ଯ୍ୟକାରୀ ହୋଇଛି। ସାଧାରଣ ନାଗରିକଙ୍କ ପାଇଁ 46 ଦିନରୁ 179 ଦିନ ପର୍ଯ୍ୟନ୍ତ ସୁଧ ହାର 5.05 ପ୍ରତିଶତରୁ 4.90 ପ୍ରତିଶତକୁ ହ୍ରାସ କରିଛି ଏସବିଆଇ। 180 ଦିନରୁ 210 ଦିନ ପର୍ଯ୍ୟନ୍ତ ଏଫଡି ସୁଧ ହାର 5.80 ପ୍ରତିଶତରୁ 5.65 ପ୍ରତିଶତକୁ ହ୍ରାସ କରାଯାଇଛି। 211 ଦିନରୁ ଏକ ବର୍ଷରୁ କମ୍ ସମୟ ପାଇଁ ବ୍ୟାଙ୍କ ସାଧାରଣ ନାଗରିକଙ୍କ ପାଇଁ ସୁଧ ହାର 6.05 ପ୍ରତିଶତରୁ 5.90 ପ୍ରତିଶତକୁ ହ୍ରାସ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଲୋକସଭାରେ ପ୍ରେଜେଣ୍ଟ ପକାଇବେ ସାଂସଦ। ଲୋକସଭାରେ ସାଂସଦଙ୍କ ଉପସ୍ଥିତିକୁ ରେକର୍ଡ କରିବା ପାଇଁ ଆରମ୍ଭ ହେବାକୁ ଯାଉଛି ନୂଆ ପଦ୍ଧତି। ଚଳିତ ମୌସୁମୀ ଅଧିବେଶନରୁ ନୂଆ ପଦ୍ଧତି ପ୍ରଚଳନ ହେବାକୁ ଯାଉଛି। ଏହି ନୂଆ ନିୟମ ଅନୁଯାୟୀ ସଂସଦରେ ସାଂସଦମାନେ କେତେ ଦିନ ଉପସ୍ଥିତ, କେତେ ଦିନ ଅନୁପସ୍ଥିତ ରହିବେ, ସେସବୁ ତଥ୍ୟ ରେକର୍ଡ ହେବ। ପୂର୍ବରୁ ସାଂସଦମାନଙ୍କୁ ଲବିକୁ ଯାଇ ରେଜିଷ୍ଟାରରେ ସେମାନଙ୍କ ଉପସ୍ଥିତି ପଞ୍ଜୀକୃତ କରିବାକୁ ପଡୁଥିଲା। କିନ୍ତୁ ଏବେ ଏହି ସିଷ୍ଟମ ରହିବ ନାହିଁ। ଲାଗୁ ହେବାକୁ ଯାଉଛି ନୂଆ ପଦ୍ଧତି। ସାଂସଦମାନଙ୍କ ସମୟ ବଞ୍ଚାଇବ। ସାଂସଦମାନଙ୍କ ଆସନ ପାଖରେ ଏକ ଇଲେକ୍ଟ୍ରୋନିକ ସିଷ୍ଟମ ରହିବ। ଇଲେକ୍ଟ୍ରୋନିକ ଭାବରେ ସେମାନଙ୍କର ଉପସ୍ଥିତି ପଞ୍ଜୀକୃତ କରିବେ ସାଂସଦ। ଏପର୍ଯ୍ୟନ୍ତ ଯେତେବେଳେ ଲବିରେ ହାଜିରା ନିଆଯାଉଥିଲା, ଅନେକ ସମୟରେ ସେଠାରେ ଭିଡ଼ ହୋଇଥିଲା। ଏହା ସହିତ କିଛି ସାଂସଦ କେବଳ ହାଜିରା ପକାଇ ଚାଲିଯାଆନ୍ତି ଏବଂ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି ନାହିଁ। କିନ୍ତୁ ଏବେ କେହି ଠକି ପାରିବେ ନାହିଁ। ଏଣିକି ଲୋକସଭାରେ ସାଂସଦ ପ୍ରେଜେଣ୍ଟ ପକାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଘଟଣାରେ ତେଜିଲା ରାଜନୀତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ବିରୋଧୀ ବିଜେଡି ଓ କଂଗ୍ରେସ। ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଘରକୁ ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ ହୋଇଛି। ଖାଲି ଅଣ୍ଡାମାଡ଼ ହୋଇଛି ତାହା ନୁହେଁ, ବରଂ ଜୋରଦାର ନାରାବାଜି ମଧ୍ୟ କରାଯାଇଛି। ସୌମ୍ୟାଶ୍ରୀଙ୍କ ଦେହାନ୍ତ ପରେ ପୁରା ରାଜ୍ୟରେ ତେଜିବାରେ ଲାଗିଛି ରାଜନୀତି। ସେପଟେ ବିଜେଡି ପକ୍ଷରୁ କ୍ୟାଣ୍ଡେଲ ରାଲି କରାଯାଇଛି। ମାଷ୍ଟର କ୍ୟାଣ୍ଟିନ ଛକରୁ ଶହ ଶହ ବିଜେଡି କର୍ମୀ ହାତରେ ମହମବତୀ ଧରି ରାଲି କରିଥିଲେ ବୋଲି।
ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ସଫଳ ହେଉଛି ମାଓ ନିପାତ ଅଭିଯାନ। ଗୋଟିଏ ବର୍ଷରେ ମରିଛନ୍ତି 357 ମାଓବାଦୀ, ସ୍ପଷ୍ଟ କଲା ମାଓ ସଂଗଠନ। ଗୋଟିଏ ପଟେ ରାଜ୍ୟ ସମେତ ସାରା ଦେଶରେ ମାଓବାଦ ହିଂସା କମିବାରେ ଲାଗିଛି। କେନ୍ଦ୍ର ଗୃହମନ୍ତ୍ରୀ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି 2026 ସୁଦ୍ଧା ଭାରତ ମାଓବାଦ ମୁକ୍ତ ହେବ। ଏହି କ୍ରମରେ ସାରା ଦେଶରେ ମାଓ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ମାଓ ଅପରେସନ ଜୋରଦାର କରାଯାଉଛି। ଏହା ଭିତରେ ମାଓ ସଂଗଠନର କେନ୍ଦ୍ରୀୟ କମିଟି ଏକ 24 ପୃଷ୍ଠାର ବୁକଲେଟ୍ ଜାରି କରିଛି। ଏହି ବୁକଲେଟ୍ରେ ସ୍ପଷ୍ଟ କରାଯାଇଛି କି ଗୋଟିଏ ବର୍ଷ ମଧ୍ୟରେ 357 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ମୃତ ମାଓବାଦୀଙ୍କ ମଧ୍ୟରେ 136 ଜଣ ମହିଳା ମାଓବାଦୀ ରହିଛନ୍ତି। ଏହା ସହ ମୃତ ମାଓବାଦୀଙ୍କ ମଧ୍ୟରେ 4 ଜଣ କେନ୍ଦ୍ରୀୟ କମିଟି ସଭ୍ୟ ଓ 15 ଜଣ ରାଜ୍ୟ କମିଟି ସଭ୍ୟଙ୍କର ମୃତ୍ୟୁ ହୋଇଛି। ସବୁଠୁ ଅଧିକ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର 281 ସଦସ୍ୟଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି।